ପ୍ରସ୍ତୁତିରେ ଜିରୋ କାଜୁଆଲିଟିକୁ ଫୋକସ୍। ଗୁଲାବ ପିଟି ହେବା ଆଗରୁ ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ଲୋକେ, ସ୍ଥାନାନ୍ତର କରାଉଛି ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍। ଗୁଣପୁରରେ 400ରୁ ଅଧିକ ଲୋକ ସ୍ଥାନାନ୍ତର।
ଲ୍ୟାଣ୍ଡଫଲ୍ ଆଗରୁ ଗୁଲାବର ପ୍ରଭାବ। ଗଜପତିରେ ପ୍ରବଳ ବର୍ଷା ପରେ ଗୁମା ବ୍ଲକରେ ଭୂସ୍ଖଳନ। ବ୍ରାହ୍ମଣଗଡ଼ ଅଜୟଗଡ଼ ରାସ୍ତାରେ ମଝିରେ ଧସିଲା ଅତଡ଼ା। ଗମନାଗମନ ବନ୍ଦ, ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଆମେରିକା ଗସ୍ତ ସାରି ସ୍ୱଦେଶ ଫେରିଲେ ପିଏମ୍ ମୋଦି। ଦିଲ୍ଲୀ ପାଲମ ଏୟାରପୋର୍ଟରେ ମହାନାୟକଙ୍କ ହେଲା ଭବ୍ୟ ସ୍ୱାଗତ। ବିଜେପି ସଭାପତି ଜେପି ନଡ୍ଡା ବି କଲେ ସ୍ୱାଗତ। କହିଲେ, ଦୁନିଆର ସବୁ ମଞ୍ଚରେ ଭାରତର ମାନ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ।
ନକ୍ସଲ ପ୍ରଭାବିତ ରାଜ୍ୟର ସୁରକ୍ଷା ସମିତି ସମୀକ୍ଷା ଆରମ୍ଭ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଦିଲ୍ଲୀରେ ବୈଠକ ଜାରି। ମାଓପ୍ରବଣ 10 ରାଜ୍ୟର ସିଏମ୍ ଡିଜିପି ସମ୍ମିଳନୀରେ ସାମିଲ। ମାଓ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ 5 ସୂତ୍ରୀ ପ୍ରସ୍ତାବ।
ମିଳିଲା ଲାପତା ଦନ୍ତାର ପତ୍ତା। କଟକ ଜୋବ୍ରା ବ୍ୟାରେଜରେ ହାତୀ ମୃତଦେହ ଠାବ। ମୁଣ୍ଡଳିରୁ ଭାସି ଆସି ଜୋବ୍ରା ବ୍ୟାରେଜ ପିଲାରରେ ଫସି ରହିଛି ମୃତଦେହ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ ଟିମ୍, ଉଦ୍ଧାର ପ୍ରକ୍ରିୟା ଆରମ୍ଭ।
81ତମ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କ ସମ୍ବୋଧନ। ଦେଶବାସୀଙ୍କୁ ଦେଲେ ଆର୍ଥିକ ସ୍ୱଚ୍ଛତାର ମନ୍ତ୍ର। କହିଲେ, ଟେକ୍ନୋଲୋଜି ଜରିଆରେ ଦେଶରେ ହୋଇଛି ବଡ଼ ଆର୍ଥିକ ପରିବର୍ତ୍ତନ।